ପର୍ଯ୍ୟନ୍ତ ଶେଷ ଦର୍ଶନ କରାଯିବ। ଦକ୍ଷିଣ ମୁମ୍ବାଇର NCPA ଲନ୍ରେ ହେବ ଶେଷ ଦର୍ଶନ। ରତନ ଟାଟାଙ୍କ ପରଲୋକରେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ରତନ ଟାଟାଙ୍କର ପରିଚୟ ବାବଦରେ ସମସ୍ତେ ଉଣା ଅଧିକେ ଜାଣିଛନ୍ତି, କିନ୍ତୁ ଘରେ ଘରେ ରତନ ଟାଟାଙ୍କର ନାଁ ଏକ ତାଙ୍କର ପରିଚୟ ସୃଷ୍ଟି କରିପାରିଥିଲା ସମସ୍ତଙ୍କ ପାଖରେ। ସାଧାରଣ ବର୍ଗ, ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ରତନ ଟାଟାଙ୍କୁ ଏକ ଉଦାହରଣ ଭାବରେ ନିଅନ୍ତି, ଏକ ପ୍ରେରଣା ଭାବରେ ନିଅନ୍ତି ଉଦ୍ୟୋଗପତିମାନେ। ଏବଂ ବର୍ତ୍ତମାନ ସମୟରେ ରତନ ଟାଟା କେବଳ ଯେ ଟାଟା ଗ୍ରୁପର ଜଣେ ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ତୁଲାଇଥିଲେ ବା ଟାଟା ଗ୍ରୁପର ଜଣେ ଉଦ୍ୟୋଗପତି ହିସାବରେ, ବିଜନେସମ୍ୟାନ୍ ହିସାବରେ ତାଙ୍କର ଜୀବନ ଥିଲା ତା ନୁହେଁ, ସରଳ ଭାବରେ ସାମାଜିକ କାର୍ଯ୍ୟରେ ମଧ୍ୟ ତାଙ୍କର ବେଶ ଅବଦାନ ରହିଥିଲା। ଟାଟା ଗ୍ରୁପର ଯାହା ବି କିଛି ଲାଭ ରହୁଥିଲା, ସେଥିରୁ ଅନେକ ଅଂଶ ଟାଟା ଟ୍ରଷ୍ଟକୁ ଯାଉଥିଲା, ଯାହା ଜରିଆରେ ଅନେକ ସାଧାରଣ ଲୋକ ଉପକୃତ ହୋଇପାରୁଥିଲେ ବିଭିନ୍ନ କ୍ଷେତ୍ରରେ। ସ୍ୱାସ୍ଥ୍ୟ, ପରିମଳ, ସମାଜରେ ବିଭିନ୍ନ ବର୍ଗର ଉତ୍ଥାନ ପାଇଁ ଯେଉଁ ଯେଉଁ ପ୍ରଚେଷ୍ଟା ଗୋଟେ କମ୍ପାନୀ ତରଫରୁ କରାଯିବା କଥା, ସେ କ୍ଷେତ୍ରରେ ମଧ୍ୟ ଅନେକ ଅବଦାନ ରହିଛି ଟାଟା ଗ୍ରୁପର ଏବଂ ଏଥିରେ ରତନ ଟାଟାଙ୍କର ମଧ୍ୟ ଅନେକ ଭୂମିକା ରହିଛି। ସରଳ ବ୍ୟକ୍ତି ଭାବରେ, ଜଣେ ସରଳ ଚେହେରା ଭାବରେ ସବୁବେଳେ ରତନ ଟାଟାଙ୍କୁ ସମସ୍ତେ ଜାଣିଛନ୍ତି। ରତନ ଟାଟାଙ୍କର ଆଜି ବିୟୋଗରେ ସମସ୍ତେ ମର୍ମାହତ। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି, ଶୋକ ବାର୍ତ୍ତା ଜଣାଇଛନ୍ତି। କିନ୍ତୁ ରତନ ଟାଟା ଏମିତି ଜଣେ ଚେହେରା ଯିଏ ସମସ୍ତଙ୍କ ଘରେ ଘରେ ପରିଚିତ। ଯିଏ ବି କେହି ନୂଆ କରି ଉଦ୍ୟୋଗ ଆରମ୍ଭ କରିବାକୁ ଚାହେଁ ବା ଯିଏ ବି ନୂଆ ନୂଆ ବିଜନେସ୍ ଆରମ୍ଭ କରନ୍ତି, ସମସ୍ତେ ରତନ ଟାଟାଙ୍କୁ ଏକ ପ୍ରେରଣା ଭାବରେ ନିଅନ୍ତି। ଏବଂ ରତନ ଟାଟା ଏମିତି ଜଣେ ନାଁ, ଏମିତି ଜଣେ ଚେହେରା ଯିଏ କେବଳ ଭାରତରେ ପରିଚିତ ନଥିଲେ, ପୁରା ବିଶ୍ୱରେ ମଧ୍ୟ ତାଙ୍କର ପ୍ରତିଭା ଦେଖିବାକୁ ମିଳିଥିଲା। ଏବଂ କାମ କରିବାର ଯେଉଁ ଭଲ ପାଇବା, ଯେଉଁ ନିଶା ତାଙ୍କ ପାଖରେ ଥିଲା, ତାକୁ ସବୁବେଳେ ସମସ୍ତେ ପ୍ରଶଂସା କରନ୍ତି।
एक अनमोल रत्न कहते हैं, वो रहा नहीं। ये भारत का कोहिनूर हरपला, भारत का कोहिनूर रहा नहीं, हमसे बिछड़ गया है, ऐसा मैं कहूंगा। और रतन टाटा जी हमारे में नहीं रहे, ये बहुत ही वेदनादायी दुखद घटना है हमारे लिए, पूरे देश के लिए। पूरे देश का एक अभिमान था, हमारे महाराष्ट्र का भी अभिमान था। एक इतने बड़े ओहदे पर पहुंचने के बाद इतना सीधा साधा रहना, जमीन से जुड़ा रहना, ये बहुत कठिन काम वो करते थे। मैं जब मुख्यमंत्री बनने के बाद पहले उनके घर गया था, तब मैंने उनको देखा, मेरे से जो बात किया उन्होंने, जो इतना व्यक्तिमत्व जो है उनका, डाउन टू अर्थ, एक सीधा सादा रहना, मराठी में हम कहते हैं साधी राहणी उच्च विचारसरणी।
ଏ ବିଷୟରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି କି ଜଣେ ଏତେ ବଡ଼ ବ୍ୟକ୍ତି ହୋଇ ବି, ଏତେ ପ୍ରତିଷ୍ଠା ଅର୍ଜନ କରିବି, ଏତେ ପରିଚୟ ଅର୍ଜନ କରିବି, ଏତେ ସରଳ, ଏତେ ନମ୍ର, ଏତେ ଭଦ୍ର କିପରି ହୋଇପାରେ? ଯାହା ରତନ ଟାଟାଙ୍କର ପରିଚୟ ଯେଉଁଥିପାଇଁ ଆଜି ସମସ୍ତଙ୍କ ପାଖରେ ରହିଯାଇଛି, ସମସ୍ତଙ୍କ ହୃଦୟରେ ଆଜି ରହିଯାଇଛନ୍ତି।
ଦେଖନ୍ତୁ, ଯୋଉ ପରିବାରରୁ ଆସିଛନ୍ତି ସେ ପରିବାର କଥା ବି ଆମେ ଜାଣିବା ଦରକାର ଏବଂ ସେ ପରିବାରର ଯୋଉ ମୂଲ୍ୟବୋଧ ରହିଛି ତାକୁ ସେ ତାର ଉତ୍ତରଦାୟିତ୍ୱ ଦାୟଦ ଭାବରେ ତାକୁ ତୁଲାଇଥିଲେ। ଆପଣ ଦେଖନ୍ତୁ ଯେ ରତନ ଟାଟା କେବଳ ଭାରତ ବର୍ଷର ନୁହଁ, ବିଶ୍ୱ ଶିଳ୍ପ ଜଗତରେ ଏକ ଅସାଧାରଣ ବ୍ୟକ୍ତିତ୍ୱ। ସେ ଲାଭ ପାଇଁ ବ୍ୟବସାୟ କରୁନଥିଲେ, ବରଂ ସାମାଜିକ ଦାୟିତ୍ୱବୋଧତା ପାଇଁ ହିଁ ବ୍ୟବସାୟ କରୁଥିଲେ। ବହୁ ବହୁ ବଡ ବଡ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ସେ ସ୍ୱପ୍ନ ଦେଖିଲା ବେଳେ ସମାଜର ଯୋଉ ମଧ୍ୟବିତ୍ତ ଏବଂ ତଳ ଶ୍ରେଣୀର ଲୋକଙ୍କୁ ଭୁଲୁ ନଥିଲେ। ସବୁଠାରୁ ବଡ ଉଦାହରଣ ହଉଛି ଯେ ଯେତେବେଳେ ସେ ଜାଗୁଆର ଲ୍ୟାଣ୍ଡ ରୋଭର୍ସ ଭଳି ବହୁତ ଦାମୀ କାର ତିଆରି କରୁଥିଲେ, ସୌଖିନ କାର ତିଆରି କରୁଥିଲେ, ସେତେବେଳେ ଯୋଉ ଗୋଟେ ସାଧାରଣ ପରିବାର କିଭଳି ଗୋଟେ କାର ଚଢିବ ସେଇଥିପାଇଁ ନାନୋ କାର ତିଆରି କରିଥିଲେ। ସବୁଠାରୁ ବଡ ଘଟଣା ହଉଛି ଯେତେବେଳେ ବମ୍ବେରେ ସେ ଯାଉଥିଲେ, ବର୍ଷାରେ ଭିଜୁଥିବା ମୋଟରସାଇକେଲରେ ବସିକି ଏକ ପରିବାରକୁ ଦେଖିକିରି ସେ ଚିନ୍ତା କରିଥିଲେ ନାନୋ କାର। ଏଠି ମୁଁ ତାଙ୍କର ଆଉ ଗୋଟେ ବଡ ଜିନିଷ କହିବି, ଯୋଉଟା ଓଡିଶା ପରିପ୍ରେକ୍ଷୀରେ। କଳିଙ୍ଗନଗର ଯେତେବେଳେ ପୋଲିସ ଗୁଳିକାଣ୍ଡରେ 13 ଜଣ ଆଦିବାସୀ ମୃତ ମରିଗଲେ, ସେତେବେଳେ ଯେକୌଣସି ଶିଳ୍ପପତି ବିଚଳିତ ହେଇକି ପଳେଇବା କଥା ଓଡିଶା ଛାଡିକିରି, କିନ୍ତୁ ସିଏ ବହୁତ ବିଚଳିତ ହୋଇଥିଲେ, ମର୍ମାହତ ହେଇଥିଲେ। କିନ୍ତୁ ସେ ତାପରେ ପରେ ସାଙ୍ଗେ ସାଙ୍ଗେ ଓଡିଶା ଆସିଥିଲେ ଏବଂ ଓଡିଶାରେ ତାଙ୍କ ଟାଟା ଟିମକୁ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଆମେ ସେଇଠି ପ୍ଲାଣ୍ଟ କରିବୁ ଏବଂ ପ୍ଲାଣ୍ଟ ହବ କେବଳ ଲୋକଙ୍କର ସହମତିରେ। ଏବଂ ଆପଣ ଦେଖିବେ ଯେ କଳିଙ୍ଗ ନଗରରେ ଯୋଉ ବହୁତ ବଡ ପ୍ଲାଣ୍ଟ ଗୋଟେ ଆସୁଛି, ବର୍ତ୍ତମାନ ଅଲରେଡି 8 ମିଲିୟନ ଟନର ପ୍ଲାଣ୍ଟ ଆସୁଛି ଏବଂ ଆହୁରି ବଡ ପ୍ଲାଣ୍ଟ ହବ ସେଇଟା। ଏବଂ ବିଶ୍ୱର ବହୁତ ଉନ୍ନତ ମାନର ଷ୍ଟିଲ୍ ଯୋଉଠୁ ପ୍ରଡ୍ୟୁସ ହଉଛି, ସେ ଷ୍ଟିଲ୍ ପ୍ଲାଣ୍ଟ ଆସିଛି ଲୋକମାନଙ୍କ ସହମତିରେ। ବହୁ ବହୁ ପରିଶ୍ରମ କରିଛନ୍ତି ଟାଟା ଟିମ୍ ସେଠି ସେ ଷ୍ଟିଲ୍ ପ୍ଲାଣ୍ଟକୁ ଆଣିବା ପାଇଁ। ଲୋକଙ୍କୁ ସାଙ୍ଗରେ ଯୋଡିଛନ୍ତି, ଯୋଡିକିରି ସେଠି ଷ୍ଟିଲ୍ ପ୍ଲାଣ୍ଟ ହେଇଛି। ଏବଂ ସେଇ ଯୋଉ ମନୋଭାବ ତାଙ୍କର, ଯୋଉ ସାମାଜିକ ଦାୟିତ୍ୱବୋଧତା ତାଙ୍କୁ ବହୁତ ମହାନ କରିଛି ଶିଳ୍ପ ଜଗତରେ, କେବଳ ଭାରତ ବର୍ଷରେ ନୁହଁ, ବିଶ୍ୱର ଶିଳ୍ପ ଜଗତରେ ମହାନ କରିଛି।
ଠିକ ଏଇଥିପାଇଁ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି ରତନ ଟାଟାଙ୍କୁ ନେଇକି। ଅନେକ ଶିଳ୍ପପତି, ଅନେକ ଉଦ୍ୟୋଗପତି ଆସିବେ, ଯିବେ ଏବଂ ସମୟ ଚକ୍ରରେ ଯିଏ ଆସିଛି ସେ ଯିବାକୁ ତ ପଡ଼ିବ, କିନ୍ତୁ ଏମିତି ଜଣେ ଜଣେ ବ୍ୟକ୍ତି ନିଜର ପରିଚୟ ସୃଷ୍ଟି କରିଥାନ୍ତି ଯେଉଁମାନେ ସବୁଦିନ ପାଇଁ ଅମର ହୋଇ ରହିଯିବେ, ତାଙ୍କର ନାଁ ସବୁଦିନ ପାଇଁ ସମସ୍ତେ ମନେ ରଖିବେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ସେ ମୁଁ ଯୋଉ କହିଲି ସେ ଜଣେ ଅସାଧାରଣ ଏବଂ ବିରଳ ବ୍ୟକ୍ତିତ୍ୱ, ତାର କାରଣ ହଉଛି ସେ ବ୍ୟବସାୟ ଯୋଉ କରୁଥିଲେ, ସେ ଆଜିକାର ଯୋଉ ରେସ୍ ଅଛି ବ୍ୟବସାୟରେ ଯେ ଆମେ ନମ୍ବର ୱାନ କେମିତି ହବୁ, ସେଇ ରେସ୍ରେ ସେ ନଥିଲେ। ସେ ଥିଲେ ଯେ ଯୋଉ ବ୍ୟବସାୟ ମୁଁ କରୁଛି ସେଟା ଲୋକଙ୍କର କେତେ କାମରେ ଆସିବ, ସେଇଥିପାଇଁ ସେ ବ୍ୟବସାୟ କରୁଥିଲେ। ମୁଁ ଏଠି ଆଉ ଗୋଟେ ଉଦାହରଣ କହିବି ଆପଣଙ୍କୁ। ଯେତେବେଳେ ସାଇରସ୍ ମିସ୍ତ୍ରୀ ଆସିଲେ ଟାଟା କମ୍ପାନୀ ସମ୍ଭାଳିବା ପାଇଁ, ସେତେବେଳେ ସାଇରସ୍ ମିସ୍ତ୍ରୀ ଗୋଟେ ନୂଆ କଲଚର ଆଣିବା ପାଇଁ ଚେଷ୍ଟା କରିଥିଲେ, ଯୋଉ କଲଚର ହଉଛି ଯେ ଟିପିକାଲ ମଡର୍ନ ବ୍ୟବସାୟର ଯୋଉ ମାନସିକତା, ତା ଅର୍ଥ କେବଳ ଲାଭ ହିଁ ଯୋଉ ମାନସିକତା, ତାକୁ ଧରିକିରି ଆସିଥିଲେ ସାଇରସ୍ ମିସ୍ତ୍ରୀ। କିନ୍ତୁ ଟାଟା କମ୍ପାନୀ କଲଚରରେ ସେ ଫିଟ୍ ଇନ୍ କଲେନି ଏବଂ ତାଙ୍କୁ ଛାଡିକି ଯିବାକୁ ପଡିଲା। ଏବଂ ଟାଟା କମ୍ପାନୀର କଲଚର ହଉଛି ଯେ ସାମାଜିକ ଦାୟିତ୍ୱବୋଧତା ଏବଂ ତାଙ୍କ କର୍ମଚାରୀଙ୍କର ୱେଲଫେୟାର। ଆପଣ ଦେଖିବେ ଟାଟା କମ୍ପାନୀରେ ଯୋଉ ଆଟ୍ରିସନ, ଯୋଉ ଲୋକ ଛାଡିକି ଚାକିରି ଛାଡିଯିବା ବହୁତ କମ ଏବଂ ଯୋଉ ୱେଲଫେୟାର ସ୍କିମ୍ ସେମାନେ ତାଙ୍କ ଏମ୍ପ୍ଲୟି ପାଇଁ ଅଛି, ସେଇଟା କୌଣସି କମ୍ପାନୀରେ ପ୍ରାୟ ଦେଖାଯାଏନି ଭାରତ ବର୍ଷରେ। ତ ଏଇଭଳି ଗୋଟେ କଲଚରକୁ ଆଜିକା ଦିନରେ ସଷ୍ଟେନ କରିବା ଏବଂ ବ୍ୟବସାୟ କରିବା, ଲାଭ କରିବା, ସେଇଟା ବହୁତ ବଡ କଥା ଥିଲା ଏବଂ ତାଙ୍କ ନେତୃତ୍ୱର ସେଇଟା ହିଁ ସବୁଠୁ ବଡ ପରାକାଷ୍ଠ।
ନିହାତି। ରତନ ଟାଟାଙ୍କର ଯୋଉ ନେତୃତ୍ୱ କଥା କହୁଛନ୍ତି ତାକୁ ସମସ୍ତେ ଆଜି ଗ୍ରହଣ କରିଛନ୍ତି ଏବଂ ଟାଟା କମ୍ପାନୀର ଯେଉଁମାନେ ଏମ୍ପ୍ଲୟି ରହିଛନ୍ତି, କର୍ମଚାରୀ ରହିଛନ୍ତି, ହୁଏତ ସେମାନେ ବୋଧହୁଏ ରତନ ଟାଟାଙ୍କର ନାଁକୁ କେବେ ବି କେବେ ଭୁଲି ପାରିବେ ନାହିଁ। ଏଭଳି ପରିଚୟ ବା ଏଭଳି କିଛି କାମ କରିଦେଇ ଯାଇଛନ୍ତି ରତନ ଟାଟା। ବହୁତ ବହୁତ ଧନ୍ୟବାଦ। ସହିତ ଦିଲ୍ଲୀପ ବିଷୋୟୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ। ରତନ ଟାଟାଙ୍କ ବିୟୋଗରେ ଆଜି ସମସ୍ତେ ମର୍ମାହତ, ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି ରତନ ଟାଟାଙ୍କ ବିୟୋଗରେ। ବିଶିଷ୍ଟ ଶିଳ୍ପପତି, ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ନିର୍ଦ୍ଦେଶକ ମଧ୍ୟ ଯାଇ ପହଞ୍ଚିଛନ୍ତି। ମୁକେଶ ଅମ୍ବାନୀ ହସ୍ପିଟାଲରେ ପହଞ୍ଚି ରତନ ଟାଟାଙ୍କର ଶେଷ ଦର୍ଶନ କରିଛନ୍ତି।
रतन टाटा जी ये एक बहुत ही सफल उद्योगपति तो थे ही, लेकिन उससे भी बड़े व्यक्ति के रूप में हम उनको देखते हैं, क्योंकि जिस प्रकार से उन्होंने देश के लिए और समाज के लिए काम किया है, उन्होंने केवल सफल उद्योग नहीं खड़े किए, एक विश्वासार्हता खड़ी की, एक ऐसा ब्रांड खड़ा किया जिसने हमारे देश को एक ग्लोबल इमेज दी और उसके साथ साथ अपनी संपत्ति को टाटा ट्रस्ट में विलीन करते हुए उन्होंने इस विश्वस्त व्यवस्था से, ट्रस्ट से जिस प्रकार के फिलेंथ्रोपिक